ସଫଳତାର ଶୀର୍ଷରେ ରାମଲୀଳା ଗୁରୁ ରଂଜିତ ପ୍ରସାଦ ଜେନା। ରାମ ନାମକୁ ତୁଣ୍ଡରେ ଧରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜୀବନୀ ଉପରେ ଆଧାରିତ ରାମାୟଣକୁ ଲୋକମାନଙ୍କ ସାମ୍ନାରେ ପରିବେଷଣ କରି ଦୈତ୍ୟ ନଗରୀ କଟକ, ଭୁବନେଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ରାମଲୀଳା ଗୁରୁ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କୁ ପୁରୀର ସଂସ୍କୃତି ଭବନଠାରେ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ସମ୍ମାନଜନକ ଜାତୀୟ ପୁରସ୍କାର ଉତ୍କଳ ପ୍ରତିଭା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଅଛି। ଶ୍ରୀ ଜେନା ଅଦ୍ୟାବଧି ପାଞ୍ଚ ଗୋଟି ଅନୁଷ୍ଠାନରେ ନିର୍ଦ୍ଦେଶନାର କାର୍ଯ୍ୟଭାର ସମ୍ଭାଳୁଥିବା ବେଳେ ଓଡ଼ିଶାରେ ରାମନାମ ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସମର୍ପଣ ପରିବାରର ମୁଖ୍ୟ ତୀର୍ଥବାସୀ ବେହେରାଙ୍କୁ ସଦାସର୍ବଦା ସାହାଯ୍ୟ କରି ଆସୁଛନ୍ତି। ଶ୍ରୀ ଜେନାଙ୍କ ନିର୍ଦ୍ଦେଶିତ ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର ଇନ୍ଦ୍ରଜିତ ବଧ ଓ ବାଳିବଧ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଜନମାନସରେ ଆଦୃତ ହୋଇଛି। ଶ୍ରୀ ଜେନା ଜଣେ ଉଚ୍ଚକୋଟୀର କଳାକାର ମଧ୍ୟ ଅଟନ୍ତି। ଶ୍ରୀ ଜେନା ଜଣେ ସରଳ ହୃଦୟର ମଣିଷ ଏବଂ ପ୍ରତ୍ୟେକ ଅନୁଷ୍ଠାନର କମିଟି ମେମ୍ବର ଓ କଳାକାରମାନେ ତାଙ୍କୁ ଉଚିତ ସମ୍ମାନ ମଧ୍ୟ ଦିଅନ୍ତି ବୋଲି କହିଛନ୍ତି। ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍,